ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ଝାରସୁଗୁଡ଼ାରେ ମଧ୍ୟ ରାନୀ ହାତୀ ଏଠି ବିଜେଡି ଅଧ୍ୟକ୍ଷ ପଦ ହାତେଇଛନ୍ତି। ତ କିଭଳି ଚିତ୍ର ରହିଥିଲା ବିଜେଡିର, ବର୍ତ୍ତମାନ କିଭଳି ବିଜୟ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ବିଜେଡିର ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ବିଜୟ ହୋଇଛି ଝାରସୁଗୁଡ଼ା ପୌର ପରିଷଦରେ, ରାଣୀ ହାତୀଙ୍କୁ ପ୍ରାୟ ତାଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜେପିର ତ୍ରିନାଥ ଗୁଆଲଙ୍କୁ, ସେ ପ୍ରାୟ 6000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତେବେ କ'ଣ ରହିଥିଲା ଜନାଦେଶ, କିଭଳି ମତ ସାବ୍ୟସ୍ତ କରିଥିଲେ ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚାରେ କ'ଣ କହିବେ, କେତେ ଖୁସି ଏଇ ଯେଉଁ ଜନାଦେଶ ଆସିଛି, ଏ ଜନାଦେଶ କାହା ଉପରେ?
ଏ ଜନାଦେଶ ନବୀନ ବାବୁଙ୍କ ଉପରେ, ତାଙ୍କର ସ୍ୱଚ୍ଛ ଶାସନ ଉପରେ ଦେଖିକି ଝାରସୁଗୁଡ଼ାବାସୀ ଗୋଟେ ଆମର ଏଠି ଗୋଟେ ମହିଳା ଜଣେ ଉଠିଥିଲେ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ 6000 ଭୋଟ ଖଣ୍ଡରେ ଜିତେଇଛନ୍ତି। ଆମେମାନେ ବି ଝାରସୁଗୁଡ଼ାବାସୀ ବହୁତ ଖୁସି ଅଛୁ।
ତେବେ କ'ଣ କହିବେ, କ'ଣ ଆଧାର କରିକି ଦିଆହେଇଛି? କାରଣ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଏତେ ସଫଳତା, ତାପରେ ପୌର ନିର୍ବାଚନରେ ସଫଳତା, କ'ଣ ରହିଛି?
ନବୀନର ସ୍ୱଚ୍ଛ ଶାସନ, ଏଥିରେ ବିକାଶ ଯେଉଁ ହିସାବରେ ଓଡ଼ିଶାର ହେଉଛି, ଝାରସୁଗୁଡ଼ାର ଯେଉଁ ହିସାବରେ ବିକାଶ ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯେଉଁ ହିସାବରେ ଝାରସୁଗୁଡ଼ାର ବିକାଶ କରୁଛନ୍ତି, ତାଙ୍କୁ ଦେଖିକି ଲୋକେ ଭୋଟ ଦେଉଛନ୍ତି।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ କ'ଣ କହିବେ, ଏଇ ଯୋଉ ଜନାଦେଶ ଯୋଉ ଆସିଛି, ଜନାଦେଶ କାହାକୁ ଦିଆଯାଇଛି ବୋଲି ଭାବୁଛନ୍ତି?
ଜନାଦେଶ ନବୀନ ପଟ୍ଟନାୟକ ସପକ୍ଷରେ ଯାଇଛେ, କିନ୍ତୁ ଯାହା ବି ହଉ ଆମର ପାର୍ଟିର କିଛି ତ୍ରୁଟି, ଆମର ପାର୍ଟିରେ କିଛି ବିଭୀଷଣ ବଢ଼ି ଯାଇଛନ୍ତି।
ନିହାତି ଭାବରେ ଦେଖୁଥିଲେ, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଜନାଦେଶ, ଯାହା ଶୁଣୁଥିଲେ କି ଲୋକଙ୍କ ମୁହଁରୁ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଜନାଦେଶ ଆସିଛି, ଲୋକଙ୍କ ପାଇଁ ଜନାଦେଶ ଆସିଛି, ଲୋକଙ୍କ ପ୍ରତି ଜନାଦେଶ ଆସିଛି, କାରଣ ଯେଉଁଭଳି ଭାବରେ ବିଜେଡିର କାମ ରହିଛି ତାକୁ କେନ୍ଦ୍ର କରି ଏହି ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ପ୍ରାୟ ଝାରସୁଗୁଡ଼ାରେ 21ଟି କାଉନସିଲର ପଦବୀ ହାତେଇଥିବା ବେଳେ ଅଧ୍ୟକ୍ଷ ପଦବୀ ମଧ୍ୟ ହାତେଇଛନ୍ତି। ସେଇଭଳି ଭାବରେ ବ୍ରଜରାଜନଗରରେ ମଧ୍ୟ 20ଟି ଆସନ ହାତେଇଥିବା ବେଳେ, କାଉନସିଲର ହାତେଇଥିବା ବେଳେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥିନୀ ହେଇଛନ୍ତି ମଧ୍ୟ। ତାପରେ ଯଦି କହିବା ବେଲପାହାଡ଼ର କିନ୍ତୁ ଚିତ୍ର କିଛି ଅଲଗା ରହିଛି, ଅଧ୍ୟକ୍ଷ ପଦ କଂଗ୍ରେସ ହାତେଇଛି, କିନ୍ତୁ 14ଟି
କିନ୍ତୁ ସନ୍ତୋଷ, କିନ୍ତୁ ଏଠି କଂଗ୍ରେସର ସ୍ଥିତି ହିଁ ନାହିଁ ଚଳିତ ଥର ଝାରସୁଗୁଡ଼ାରେ। ଇଏ ଏଭଳି ସ୍ଥିତି କେମିତି ହେଲା? ପୂର୍ବରୁ ଯେତେବେଳେ ନବ ଦାସ ଥିଲେ ସେତେବେଳେ ମଧ୍ୟ କଂଗ୍ରେସ ଜୀବନ୍ତ ଥିଲା, କିନ୍ତୁ କଂଗ୍ରେସର ସତ୍ତା କେଉଁଠି ଦେଖୁଛନ୍ତି ଆପଣ? ଲୋକଙ୍କର ସମର୍ଥନ ସେ ଭୋଟର କୁଆଡ଼େ ଗଲେ କଂଗ୍ରେସର?
ନାଇଁ, ଏଠି ଆମେ ଯଦି କହିବା ନିଶ୍ଚିତ ଭାବେ ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସର ଅସ୍ତିତ୍ୱ ନାହିଁ, କିନ୍ତୁ ଯଦି ପ୍ରାର୍ଥୀ ଟିକେଟ୍ ପାଇଥିଲେ କଂଗ୍ରେସରୁ, କିନ୍ତୁ ଦେଖିବାକୁ ଗଲେ ଏଠି କଂଗ୍ରେସ ନୁହେଁ, ଏଠି ପ୍ରାର୍ଥୀକୁ ଦେଖି ଲୋକ ଭୋଟ ଦେଇଛନ୍ତି। ପ୍ରାର୍ଥୀ ଭଲ ପ୍ରାର୍ଥୀ ହେଇଥିବା କଥା ବୋଲି ଭାବିଥିଲେ ବୋଧହୁଏ, ପ୍ରାର୍ଥୀକୁ ଦେଖିକି ଭୋଟ ଦେଇଛନ୍ତି, କିନ୍ତୁ ଯାହା ଜଣାପଡୁଛି ସପକ୍ଷ, କିନ୍ତୁ ବିଜେଡିକୁ ତାକୁ ପଛେଇ ଦେଇନାହାନ୍ତି।
ଧନ୍ୟବାଦ ତମାମ ସୂଚନା ପାଇଁ ସନ୍ତୋଷ ସାହୁ, ଝାରସୁଗୁଡ଼ାର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। 24ଟି ୱାର୍ଡରୁ 21ଟି ବିଜେଡି ଏବଂ ବାକି 3ଟିରେ ବିଜେପି ଫାଇଦା ମାରିଥିଲା, କିନ୍ତୁ ବଡ଼ ବିପୁଳ ବିଜୟ ବିଜେଡି ଆଡ଼କୁ ଯାଇଛି।